ଆସନ୍ତା 29 ତାରିଖରେ ଓଡ଼ିଶା ଆସିପାରନ୍ତି ରାଷ୍ଟ୍ରପତି। ମୟୂରଭଞ୍ଜର ଖିଚିଂ କିଚକେଶ୍ୱରୀ ମନ୍ଦିର ଦର୍ଶନ କରିପାରନ୍ତି ଦ୍ରୌପଦୀ ମୁର୍ମୁ। ମନ୍ଦିର ପ୍ରଶାସନକୁ ରାଷ୍ଟ୍ରପତି ଭବନରୁ ଆସିଲା ଚିଠି। ଓଡ଼ିଶାରୁ ବିଜେପିର ରାଜ୍ୟସଭା ପ୍ରାର୍ଥୀ ହେବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କାଲି ନାମାଙ୍କନ ଦାଖଲ। ସମର୍ଥନ ଘୋଷଣା କଲା ବିଜେଡି। କଂଗ୍ରେସର କଟାକ୍ଷ। ସେପଟେ ମନମୋହନ କହିଲେ, ମେଣ୍ଟର ପ୍ରଶ୍ନ ନାହିଁ, ଏକାକୀ ଲଢ଼ିବୁ। ବିଜେଡିର ବହିଷ୍କୃତ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଭେଟିଲେ ମନମୋହନ ସାମଲ। ଅଶ୍ୱିନୀଙ୍କ ପାଇଁ ସମର୍ଥନ ଲୋଡ଼ିଥିବା ଚର୍ଚ୍ଚା ସତ୍ତ୍ୱେ କିଛି ସ୍ପଷ୍ଟ କଲେନି। ବିଜେପିରେ ସାମିଲ ହେଉଛନ୍ତି କି ପ୍ରଶ୍ନର ଉତ୍ତରରେ କହିଲେ, ଏଥର ରେଞ୍ଜ ଦେଖିବା। ଶକ୍ତିମନ୍ତ୍ରୀଙ୍କ ଜିଲ୍ଲାରେ ବିକଳ ଚିତ୍ର। ହସ୍ପିଟାଲରେ ନାହିଁ ବିକଳ୍ପ ବ୍ୟବସ୍ଥା। କେନ୍ଦ୍ରାପଡ଼ାରେ ମୋବାଇଲ ଲାଇଟ୍ରେ ହେଉଛି ରୋଗୀଙ୍କ ଚିକିତ୍ସା। ଡିଜି ସେଟ୍ ନଥିବାରୁ ଲାଇଟ୍ କଟିଗଲେ ଅନ୍ଧାରରେ ହସ୍ପିଟାଲ। ବଢ଼ିଲା କେଜରିୱାଲଙ୍କ ଅଡୁଆ। ଦିଲ୍ଲୀ ମଦ ଦୁର୍ନୀତି ନେଇ ଷଷ୍ଠ ଥର ସମନ ଜାରି କଲା ଇଡି। ଆସନ୍ତା 19 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ। ଆଗରୁ 5 ଥର ନୋଟିସ୍ ସତ୍ତ୍ୱେ ହାଜର ହୋଇନାହାନ୍ତି କେଜରିୱାଲ। ପଶ୍ଚିମବଙ୍ଗ ବିଜେପି ସଭାପତିଙ୍କୁ ଆକ୍ରମଣ। ବିକ୍ଷୋଭକାରୀ ମହିଳାଙ୍କୁ ଭେଟିବାକୁ ସନ୍ଦେଶଖାଲି ଯିବାବେଳେ ବିଜେପି କର୍ମୀଙ୍କ ସହିତ ପୋଲିସର ଖଣ୍ଡଯୁଦ୍ଧ। ରାଜ୍ୟ ବିଜେପି ସଭାପତି ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଏବଂ ୟୁଏଇର ଆବୁଧାବିରେ ନରେନ୍ଦ୍ର ମୋଦି ଭାରତ ମାର୍ଟର କଲେ ଉଦ୍ଘାଟନ। କିଛି ସମୟ ପରେ ବିଏପିଏସ୍ ସ୍ୱାମୀ ନାରାୟଣ ମନ୍ଦିରର ଲୋକାର୍ପଣ କରିବେ ମୋଦି। ଜମିବାରେ ଲାଗିଛନ୍ତି ଭାରତୀୟ।